Hello friends, welcome to my channel. ଆଜି ମୁଁ ରଥର ଗୋଟେ ଛୋଟ ରିଭ୍ୟୁ ତ ନୁହଁ, ବୁଲିବି ତ ଆପଣମାନଙ୍କୁ ବି ଦେଖେଇବି। 2 ବର୍ଷ ପରେ ଏଥର ରଥଯାତ୍ରା ହେଉଛି। ଏଇଟା ସେକ୍ଟର 2 2 ନମ୍ବରର ରଥ, ରାଉରକେଲାର ସବୁଠୁ ବଡ଼ ରଥ ଏଇଟା। ତ ତିନିଟା ରଥ ଅଲରେଡ଼ି ଅଲମୋଷ୍ଟ କମ୍ପ୍ଲିଟ୍ ହେଇକି ଛିଡ଼ା ହେଇଛି। ତ ମୁଁ ଗୋଟି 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 ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ତିନିଟା ତିନିଟା ରଥ ଲାଇନ୍ରେ ପୁରା ଠିଆ ହେଇଛନ୍ତି, ପୁରା ରେଡ଼ି ଅଛି ଅଲରେଡ଼ି। ଆଜିରୁ ହିଁ ଆସିକି ସବୁ ଫଟୋ ଉଠେଇଲେଣି। ଦେଖନ୍ତୁ, ତିନିଟା ରଥ ଅଛି। ଏଇଟା ହେଉଛି ଦେବଦଳନ, ଏଇଟା ଜଗନ୍ନାଥଙ୍କର ନନ୍ଦିଘୋଷ, ଆଉ ଏଇଟା ବଳଭଦ୍ରଙ୍କର। ତିନିଟା ରଥ ରେଡ଼ି ହେଇଗଲାଣି। ଆସନ୍ତୁ, ଦେଖାଉଛି କେମିତି ବ୍ରେକ୍ ମାରନ୍ତି, କେମିତି କ'ଣ। ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ଗୋଟେ ଲମ୍ବା କାଠରେ ବନା ହେଇଛି, ସେଇଟା ହେଉଛି ବ୍ରେକ୍ଟା ରଥର। ଏଇଟା ହେଉଛି ରଥର ବ୍ରେକ୍ଟା। ଦେଖନ୍ତୁ, ଏଇଠି ଜଣେ ଭିତରେ, ଏଇଠି ଜଣେ ବସିଥିବ। ତ ଯେଉଁଠି ବ୍ରେକ୍ ଦରକାର ହୁଏ, ଏଇଠି ଜଣେ ବସିଥିବ। ଯେଉଁଠି ବ୍ରେକ୍ ଦରକାର ହୁଏ, ସେ ପକେଇଦେଲେ ବ୍ରେକ୍ଟା ଲାଗେ। ଆଉ ଦଉଡ଼ି ଦେଖନ୍ତୁ, ଏଇଟା ଦଉଡ଼ିଟା, ଏଇଟା ଦଉଡ଼ିଟା। ସବୁ ରେଡ଼ି ହେଇଗଲାଣି। ଏ ରଥରେ କଳା ଘୋଡ଼ା ଅଛନ୍ତି, ଦୁଇଟା କରିକି ଘୋଡ଼ା ଦେଇଛନ୍ତି। ଏ ରଥରେ କଳା ଘୋଡ଼ା ଅଛନ୍ତି। ସେପଟ ରଥରେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏଇଟା ଗୋଟେ ରଥ। ଏଇଟାରେ କଳା ନୁହଁ, ଏଟାରେ କଫି କଲର୍ର ଇଏ ଦେଇଛନ୍ତି। ଏଇଟା ଜଗନ୍ନାଥଙ୍କର। ନନାମାନେ କ'ଣ ଡିସ୍କସନ୍ କରୁଛନ୍ତି କାଲିକା କଥାକୁ ନେଇକି। ଏଇଟା ବଳଭଦ୍ର, ସରି, ମା ସୁଭଦ୍ରାଙ୍କର। ତିନିଟା ରଥ। ଆଜିଠୁ ଦର୍ଶନ ବି ହେଉଛି, ଆଜିଠୁ ଦର୍ଶନ ହେଉଛି। ହ୍ୱାଇଟ୍ କଲର୍ ଘୋଡ଼ା ଲାଗିଛି। ଦେଖନ୍ତୁ, ପୁରା ଚାରିପଟେ। ଏଇଟା ଦି ସାଇଡ଼୍ରେ ପୁରା ବଢ଼ିଆ ମୋଟାର ରସି। ଏଇଠି କାଲିଠୁ କନିକା ପ୍ରସାଦ ବଣ୍ଟନ ହେବ। ଏଇଠି ପୁରା ଦେଖନ୍ତୁ, ଏବେ ବି ଆହୁରି କିଛି କାମ ବାକି ଅଛି, କାମ ଚାଲିଛି କଣ୍ଟିନ୍ୟୁ। ରଥର ବ୍ୟାକ୍ ସାଇଡ଼୍ରେ ବି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି 3 ନମ୍ବର ମନ୍ଦିରଟା। ଯଦି ଭିତରକୁ ଯାଏ, ତାର ବି କରିଦେବି ଗୋଟେ। ଜଗନ୍ନାଥଙ୍କ ରଥଟା ବଢ଼ିଆ ଦେଖାଯାଉଛି, ମାନେ ବ୍ଲାକ୍ ଆଉ ରେଡ଼୍ର। ଏଇଟା 2 ନମ୍ବର ମନ୍ଦିରଟା।
ଦୀପ ଗୋଟେ ଦେଇଦିଅ, ଦିଟା ଦୀପ ଆଣ, ତମର ଗୋଟେ, ତାଙ୍କର ଗୋଟେ। ତମ ଗୋଟେ ଦିଅ, ତାଙ୍କର ଗୋଟେ ଆଣ।
ଛୋଟ ମନ୍ଦିରଟା ଅଛି।
ଦିଟା ଦୀପ ତମର ଗୋଟେ, ତାଙ୍କର ଗୋଟେ, ଦୀପ ଦିଅ, ଧରି ଆସ। ତାଙ୍କଠୁ ଗୋଟେ, ତମର ଗୋଟେ, ଦିଟା ଦୀପ ଧରି ଆସ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ହେଉଛି ରଥର ସିଡ଼ିଟା। ରଥ ଉପରେ ଚଢ଼ିବା ପାଇଁ ଏଇଟା ବନା ହେଇଛି। ସିଡ଼ି ଟାଇପ୍ର ବନା ହେଇକି ଏଇଟା ବନା ହେଇଛି। ଆଉ ଦେଖନ୍ତୁ, ଏଇଟା 2 ନମ୍ବର ଜଗନ୍ନାଥ ମନ୍ଦିରଟା, ରାଉରକେଲାର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ଏଇଟା। ଏଇଠି ଗୋଟେ ଏଣ୍ଟ୍ରି ପାଖରେ ଜଗନ୍ନାଥଙ୍କର ଗୋଟେ ଧନୁ ତୀର ଦେଇକି ଜଗନ୍ନାଥଙ୍କ ବେଶ ଅଛି।
ଆପଣ ଜାଣନ୍ତି, ଅଣବସରରେ ଠାକୁର ବଳଭଦ୍ର, ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ଅଣବସରରେ 15 ଦିନ ରହି ସୁସ୍ଥ ହୋଇ ଆଜି ଫେରିଛନ୍ତି। ଆଜି ହେଉଛି ଉଭା ଯାତ୍ରା। ଉଭା ଯାତ୍ରାରେ ସମସ୍ତେ ଦର୍ଶନ କରିବେ।
ଭକ୍ତମାନଙ୍କ ପାଇଁ ଏଇଟା ସୁଯୋଗ, ସୁବର୍ଣ୍ଣ ସୁଯୋଗ ଏଇଟା ଦର୍ଶନ କରିବାର। ନିଜ ଗତ 15 ଦିନ ମଧ୍ୟରେ ଠାକୁରଙ୍କୁ ଦେଖା ହେଇନି। ଠାକୁରଙ୍କୁ ନିଜର ଦୁଃଖ ଜଣେଇବେ। ଠାକୁର ନିଶ୍ଚୟ ସମସ୍ତଙ୍କ ଦୁଃଖ ମୋଚନ କରିବେ। ଆଉ ଭକ୍ତମାନେ ବ୍ୟଗ୍ର ହେଇ ରହିଛନ୍ତି, ଅପେକ୍ଷା କରିଛନ୍ତି, ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି ଠାକୁରଙ୍କୁ ଦର୍ଶନ କରିବା। ଠାକୁର ସମସ୍ତେ ଭକ୍ତମାନେ ଅନ୍ଧ ହେଇସାରିଛନ୍ତି ଯେ ଠାକୁରଙ୍କୁ ଦର୍ଶନ କରିବାରେ 15 ଦିନ ବିରୋଧୀ ହେଇଛି। ଗତକାଲି ନବଦମ ଦର୍ଶନ ବା
ଏଇଟା ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଏଇଟା ଜଗନ୍ନାଥଙ୍କର ସ୍ନାନ ମଣ୍ଡପ 2 ନମ୍ବରର। ଭିଉଟା ନିଅନ୍ତୁ ମନ୍ଦିରର। ଯେମିତି ପୁରୀରେ ବାହାରେ ଗରୁଡ଼ ସ୍ତମ୍ଭ ଅଛି, ଏଇଟା ସେମିତି 2 ନମ୍ବରର ପୁରା ବାହାରେ ଗୋଟେ ଗରୁଡ଼ ସ୍ତମ୍ଭ ଅଛି। ହଁ, ସେ 3 ନମ୍ବରର ଏଇଟା ଗରୁଡ଼ ସ୍ତମ୍ଭଟା। ଆଉ ପୁରା ଏଇଟା ଦେଖନ୍ତୁ, ହାତୀ ଉପରେ ଏଇଭଳିଆ ପୁରୀରେ ବି ଅଛି। ମସ୍ତ ଭିଉଟା ଆସୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ thank you. ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ବି ମୋ ଭଳିଆ ଜଗନ୍ନାଥ ପ୍ରେମୀ, ତାହେଲେ ତଳେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଖୁସି ଲାଗିବ। ଆଉ ଥରେ ରିପିଟ୍ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଫଟୋ ଗୁଡ଼ାକ କେମିତି ଲାଗିଲା ଆପଣ କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। Thank you.